Hello everyone, good morning. ମୁଁ ବହୁତ ଦିନ କୁକିଂ ଭିଡ଼ିଓ ବନେଇ ନାହିଁ। ଆମ ଘରକୁ ଆସିବା ପରଠୁ ବହୁତ ଦିନରୁ ମୁଁ କୁକିଂ ଭିଡ଼ିଓ ବନେଇ ନାହିଁ। ଆଜି ପ୍ରଥମେ କୁକିଂ ଭିଡ଼ିଓ ଗୋଟେ ବନେଇବି। ଏ ବର୍ଷ ଏତେ ଗରମ ହେଇଛି ଯେ ଆମେ ସରସୀ ବିହାରରେ ଥିଲୁ। ମୁଁ ସରସୀ ବିହାରରେ ମିନିମମ୍ 17 ବର୍ଷ ପାଖାପାଖି ମୁଁ ସରସୀ ବିହାରରେ ରହିକି ଆସିଲି। ଆମେ ଏତେ ଗରମଟା ଜାଣିପାରିନଥିଲୁ। ତିନିଟା ଚାରିଟା ଘର ମୁଁ ଚେଞ୍ଜ କରିଛି, ସବୁ ଘର ତଳ ଘର ଆମେ ଥାଉ, କିନ୍ତୁ ଗରମଟା ଆମେ ଏତେ ଜାଣିପାରିନଥାଉ। କିନ୍ତୁ ଏଠି ଆସିଲି, ଯେଉଁ ଆମ ଘରକୁ ତ୍ରିଶୂଳି ଆସିଲି, ଏ ବର୍ଷ ପ୍ରଥମ ବର୍ଷ ମୋର ନିଜ ଘରେ ଗରମଟା ଅନୁଭବ କରିବା। ଏତେ ଗରମ, ମାନେ ଏସି ଆଉ ଫ୍ୟାନ୍ରେ ଯେତିକି ଟାଇମ୍ ରହିଛି ବାସ୍ ସେତିକି। ଫ୍ୟାନ୍ରୁ ତ କହିଲେ ନ ସରେ, ଗରମ ପୁରା ମାନେ ଭାପ ଭଳିଆ ପୁରା। ଏଣି ଫ୍ୟାନ୍ରେ ବସିଥିବ, ଜଣାପଡ଼ିବ କି ଏପଟେ ଦେହରୁ ଝାଳ ବୋହି ଯାଉଥିବ। ଆଉ ଏସି କେତେ ସମୟ, ଏସିରେ ଯେତିକି ସମୟ ବସିଲେ ବସିଲେ, ତାପରେ ତ ଯେଉଁ ଗରମ, ତ ନିକିର ଆମର ହାଲତ ପୁରା ଖରାପ ହେଇଯାଉଛି। ଦେଖନ୍ତୁ ବାହାରେ କେମିତି ଝାଞ୍ଜି ଖରା, ମାନେ କହିଲେ ନ ସରେ। ସେ ଝରକା ଯେତେବେଳେ କିଚେନରେ ମୁଁ ଝରକା ଖୋଲି ଦେଉଛି, ପୁରା ଖରା, ମାନେ କହିଲେ ନ ସରେ, ମୁହଁ ପୁରା ଯେମିତି ତାତଲା ପବନ, ପୁରା ମୁହଁ ପୋଡ଼ି ଯାଉଛି। ତ ଠିକ୍ ଅଛି, ଦେଖନ୍ତୁ ମୁଁ ଆଜି ଗୋଟେ ଇଜି ରେସିପି ବନେଇମି। ବର୍ତ୍ତମାନ ତ ବହୁତ ଗରମ, ଗରମରେ ତ ତେଲ ମସଲା ଏତେ ବି ଖାଇ ହେଉନି, ଖାଇବାଟା ବି ଉଚିତ ନୁହଁ। ତ ସେଥିପାଇଁ ମୁଁ ଆଜି ଗୋଟେ ପଖାଳ ଭାତରେ ଗୋଟେ ଇଜି ରେସିପି ମାଛର ବନେଇବି। ମାଛ ଛେଞ୍ଚା କରିବି, ଭଜା ମାଛର ଛେଞ୍ଚା। ବର୍ତ୍ତମାନ ମାଛରେ ଲୁଣ ହଳଦୀ ଗୋଳଉଛି, ମାଛ ଭାଜି ସାରିଲା ପରେ ମୁଁ ଦେଖେଇବି। ଏବେ ଦେଖନ୍ତୁ କଢ଼େଇ ଗରମ ହେଇଗଲାଣି। କଢ଼େଇରେ ସୋରିଷ ତେଲ, ଭଲ କିନା ସୋରିଷ ତେଲ ଦେବେ। ମାଛ ଭଜା ସୋରିଷ ତେଲରେ ଭଲ ଟେଷ୍ଟି ହୁଏ। ଏବଂ ମାଛଟି ଭଲ କି କଡ଼ା କରି ଭାଜିଦେବେ ଆଗ। ଏବେ ଦେଖନ୍ତୁ ମାଛ ଭଜା ହେଇଗଲାଣି, ତାକୁ ସବୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଦେଖନ୍ତୁ ମାଛ ଭଜାକୁ ପ୍ରଥମେ କ'ଣ କରିବେ ନା, ମାଛ ଭଜା ତା ମଝି କଣ୍ଟାଟା ବାହାର କରିଦେବେ। ମଝି କଣ୍ଟା ବାହାର କରିକି ମାଛକୁ ଶିଳରେ ଭଲକି ଛେଚିଦେବେ। ଏପଟେ ଦେଖନ୍ତୁ ଯେଉଁ ରସୁଣ କିଛି ଛଡ଼େଇକି ରଖିଛି, ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ଲୁଣ ଟିକେ ରଖିଛି। ଶିଳରେ ମୁଁ ମାଛକୁ ଛେଚିବି। ଆପଣ ଗ୍ରାଇଣ୍ଡରରେ ବି ପେଷ୍ଟ କରିପାରିବେ, କିନ୍ତୁ ଶିଳରେ ଛେଚିଲେ ବହୁତ ଗୋଟେ ଅଲଗା ପ୍ରକାରିଆ ଟେଷ୍ଟି ଲାଗେ। ଶିଳରେ ମସଲା ବଟା କି ଶିଳରେ କୌଣସି ମାନେ ମାଛ ଛେଞ୍ଚା, ପୋଡ଼ା ଜିନିଷ ସବୁ ଛେଞ୍ଚା, ସେଇଟା ଶିଳରେ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଦେଖନ୍ତୁ ମାଛ ଛେଞ୍ଚି ସାରିଛି, ତା ଦେହରେ ଆଉ ଟିକେ ସୋରିଷ ତେଲ ପକାଇଦେଲି। ମାଛ ତ ଭଜା ହେଇଛି, ଫେର୍ ବି କଞ୍ଚା ସୋରିଷ ତେଲ ପକାଇ ଟିକେ ତାକୁ ଚଟୁଣି କଲେ ବହୁତ ଭଲ ଲାଗେ। ଆଉ ଟିକେ ଲୁଣ ଦେଲି, ତାକୁ ଭଲ କି ଆଉ ଟିକେ ହାତରେ ଦଳିଦେଲେ ସେ ଗୋଟେ ଅଲଗା ପ୍ରକାର ଟେଷ୍ଟି। ଏଇଠି ଦେଖନ୍ତୁ ପଖାଳ ଭାତ ବାଢ଼ି ରଖିଛି, ଏଇଠି ମାଛ ଛେଞ୍ଚା ଆଉ ପିଆଜ କଞ୍ଚା ଲଙ୍କା ସବୁ ରଖିଛି। ବର୍ତ୍ତମାନ ଖରାଦିନେ ଏଇ ଖାଇବା ବହୁତ ଟେଷ୍ଟି। ମାଛ ଛେଞ୍ଚା ପଖାଳର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.